Hello friends, welcome to ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଦେଖନ୍ତୁ, ଇଣ୍ଡିଆ ପୋଷ୍ଟ ବା ଭାରତୀୟ ଡାକ ସେବା ବିଭାଗ ତରଫରୁ GDS ବା ଗ୍ରାମୀଣ ଡାକ ସେବକ ପାଇଁ ଆସିଯାଇଛି ବହୁତ ବଡ଼ ଭ୍ୟାକେନ୍ସି। ତ ଦେଖନ୍ତୁ, ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ କ'ଣ କ'ଣ ସବୁ eligibility criteria, age, educational qualification ରହିଛି ଏବଂ ଏହି ପୋଷ୍ଟକୁ ଆପଣମାନେ କିଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ନିଜର ମୋବାଇଲ ଫୋନ୍ ସାହାଯ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ, ଏହି ଭିଡ଼ିଓରେ ଆମେ ଫୁଲ୍ ଡିସ୍କସନ୍ କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ଦେଖନ୍ତୁ, ଯଦି ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ମ୍ୟାଟ୍ରିକୁଲେସନ୍ ବା ଦଶମ ଯଦି ଆପଣମାନେ ପାସ୍ କରିଛନ୍ତି ଏବଂ ଆପଣମାନଙ୍କର ବୟସ ମିନିମମ୍ 18 ବର୍ଷରୁ ଅଧିକ ହୋଇଥିବ, ତେବେ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ରହିଛି 38,926 ପୋଷ୍ଟ। ଯଦି ଆମେ ଓଡ଼ିଶା କଥା କହିବା, ତେବେ ଦେଖନ୍ତୁ, ଓଡ଼ିଶାରେ ଆମର 3066 ପୋଷ୍ଟ ରହିଛି ଏବଂ ଏଥିରେ ଆପଣମାନଙ୍କୁ କୌଣସି ପ୍ରକାରର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣମାନଙ୍କୁ ଡାଇରେକ୍ଟ ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ତ ଦେଖନ୍ତୁ, ଏହାର ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ରହୁଛି ଆପ୍ଲିକେସନ୍ର 2/5/2022 ଠାରୁ ଆରମ୍ଭ ହୋଇକି 5/6/2022 ପର୍ଯ୍ୟନ୍ତ ରହିଛି। ତ ଏହି ଡେଟ୍ ମଧ୍ୟରେ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ନିଜର ମୋବାଇଲ ଫୋନ୍ ସାହାଯ୍ୟରେ ଅନଲାଇନ୍ରେ କିଭଳି ଭାବରେ ନିଜର ଆପ୍ଲିକେସନ୍ ଫର୍ମଟିକୁ ଆମେ ଫିଲ୍ଅପ୍ କରିପାରିବା। ତ ଦେଖନ୍ତୁ, ଏଇଟା ଆମର ଗୋଟିଏ ମୋବାଇଲ ଫୋନ୍। ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ନିଜର ମୋବାଇଲ ଫୋନ୍ର ଡାଟାକୁ ଅନ୍ କରିଦେବା ଏବଂ ଡାଟାକୁ ଅନ୍ କରିସାରିବା ପରେ ଦେଖନ୍ତୁ, ମୋବାଇଲ ଫୋନ୍ରେ କେଉଁଠାରେ ଅଛି କ୍ରୋମ୍ ବ୍ରାଉଜର, ତାହାକୁ ଖୋଜିବା। ତ ଦେଖନ୍ତୁ, ଆମର ମୋବାଇଲ ଫୋନ୍ରେ ତଳ ଆଡ଼କୁ କ୍ରୋମ୍ ବ୍ରାଉଜର ଅଛି। ସୋ ଆମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବା ଏବଂ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଦେଖନ୍ତୁ, ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ତ ଏହି ସର୍ଚ୍ଚ ବାର୍ରେ ଆମକୁ ଟାଇପ୍ କରିବାକୁ ପଡ଼ିବ indiapostgdsonline.gov.in। Type କରିବା ପରେ ଏହାକୁ ଆମେ ସର୍ଚ୍ଚ କରିଦେବା। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଦେଖିପାରୁଥିବେ, ଏଠାରେ ଲେଖା ହୋଇଛି India Post, Ministry of Communications, GDS online engagement। ତ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ଲେଫ୍ଟ ସାଇଡ଼୍ରେ ଲେଖା ହୋଇଛି କ୍ୟାଣ୍ଡିଡେଟ୍ କର୍ଣ୍ଣର। ତାର ତଳକୁ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି ନୋଟିଫିକେସନ୍। ତ ଏହା ଉପରେ ଆପଣମାନେ କ୍ଲିକ୍ କଲା ପରେ ଦେଖନ୍ତୁ, ତିନୋଟି ଅପସନ୍ ଶୋ କରୁଛି। ଫାଷ୍ଟ ଦେଖନ୍ତୁ, ଲେଖା ହୋଇଛି ଡେସ୍କ୍ରିପ୍ଟିଭ୍ ନୋଟିଫିକେସନ୍ ଏବଂ ତାପରେ ଦେଖନ୍ତୁ ସାର୍କିଲ୍ ୱାଇଜ୍ ପୋଷ୍ଟ ନୋଟିଫାଏଡ଼୍ ଏବଂ ତାପରେ ଦେଖନ୍ତୁ ଇନଷ୍ଟ୍ରକ୍ସନ୍। ତ ଯଦି ଆପଣମାନେ ପ୍ରଥମ ଅପସନ୍ରେ କ୍ଲିକ୍ କରିବେ, ତ ଆପଣମାନଙ୍କର ନୋଟିଫିକେସନ୍ଟି ଡାଉନଲୋଡ଼୍ ହେଇଯିବ। ତ ଆପଣମାନେ ସେଇ ନୋଟିଫିକେସନ୍ଟିକୁ ଭଲ ଭାବରେ ଚେକ୍ କଲା ପରେ ଏହି ପୋଷ୍ଟକୁ ଆପ୍ଲାଏ କରିବେ ଏବଂ ତାପରେ ଯଦି ଆପଣମାନେ ସାର୍କିଲ୍ ୱାଇଜ୍ ପୋଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଦେଖନ୍ତୁ, ସାର୍କିଲ୍ ୱାଇଜ୍ ଆପଣମାନଙ୍କର କେତେ ପୋଷ୍ଟ ରହିଛି, ତାର ଡିଟେଲ୍ସ ଏଠାରେ ଶୋ କରିବ। ଏବଂ ଯଦି ଆପଣମାନେ ଇନଷ୍ଟ୍ରକ୍ସନ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣମାନଙ୍କର ଇନଷ୍ଟ୍ରକ୍ସନ୍ଟି ଶୋ କରିବ। ଏଠାରେ କେମିତି କ'ଣ ଆପ୍ଲାଏ କରିବେ, ତାର ଡିଟେଲ୍ସ ଏଠାରେ ଶୋ କରିବ, ଦେଖିପାରୁଥିବେ। ଏଇସବୁ ଗୁଡ଼ିକୁ ଭଲ ଭାବରେ ଦେଖି ସାରିଲା ପରେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ, ଯଦି ଆପଣମାନଙ୍କର ଏଜ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏହି ପୋଷ୍ଟ ପାଇଁ ହେଉଥାଏ। ଏବଂ ଯଦି ଆପଣମାନେ ଚାହିଁବେ ମଧ୍ୟ ଦେଖିପାରିବେ, ଏଠାରେ ଦେଖନ୍ତୁ ନୋଟିଫିକେସନ୍ ଲାଇଭ୍ ସାର୍କିଲ୍। ତ ଏଠାରେ ଆପଣମାନେ ଯଦି ଓଡ଼ିଶାର ପିଲା ହୋଇଥିବେ, ତେବେ ଆପଣମାନେ ଓଡ଼ିଶା ପୋଷ୍ଟାଲ ସାର୍କିଲ୍ ପାଇଁ ଆପ୍ଲାଏ କରିବେ। ତ ଏଠାରେ ଦେଖନ୍ତୁ, 16 ନମ୍ବରରେ ଦେଖନ୍ତୁ ଓଡ଼ିଶା ବୋଲି ଲେଖା ହୋଇଛି। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଓଡ଼ିଶାରେ, ଓଡ଼ିଶା ପୋଷ୍ଟାଲ ସାର୍କିଲରେ କେଉଁ କେଉଁ ଡିଭିଜନରେ ଆପଣମାନଙ୍କର ପୋଷ୍ଟ ବାହାରିଛି, ତା'ର ଡିଟେଲ୍ସ ଏଠାରେ ଶୋ କରୁଥିବ। ତ ଆପଣମାନେ କେଉଁ କେଉଁ ଡିଭିଜନରେ ଆପଣମାନେ ଆପଣମାନଙ୍କର ଫର୍ମରେ ଆପ୍ଲାଏ କରିବେ, ତା'ର ଏଠାରେ ଡିଟେଲ୍ସ ଦେଖିପାରିବେ। କେତେ ପୋଷ୍ଟ ଅଛି, କ'ଣ କ'ଣ ସବୁ ଅଛି, କେଉଁ କ୍ୟାଟାଗୋରୀରୁ। ତ ଏଠାରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ସିଲେକ୍ଟ ଡିଭିଜନ୍। ତ ଏଠାରେ ଦେଖନ୍ତୁ, ଗୋଟିଏ ବକ୍ସ ଅଛି। ଏହି ବକ୍ସ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଓଡ଼ିଶାର ଯେତେ ସବୁ ଡିଭିଜନ୍ ଗୁଡ଼ାକ ଅଛି, ମାନେ ଆପଣମାନଙ୍କର ଯେଉଁ ଡିଭିଜନରେ ପୋଷ୍ଟ ବାହାରିଛି, ସେଇଗୁଡ଼ିକର ଏଠାରେ ଡିଟେଲ୍ସ ଦେଇଛି। ତ ଆପଣମାନେ ଏଥିମଧ୍ୟରୁ ସିଲେକ୍ଟ କରିବେ, ଆପଣମାନେ କେଉଁ କେଉଁ ଡିଭିଜନରେ ଆପଣମାନେ ଆପ୍ଲାଏ କରିବେ। ତ ଦେଖନ୍ତୁ, ମୁଁ ଏଠାରେ ବାଲେଶ୍ୱର ଡିଭିଜନରେ କ୍ଲିକ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ବାଲେଶ୍ୱରକୁ ମୁଁ ସିଲେକ୍ଟ କଲି। ତାପରେ ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ଅଛି ଭ୍ୟୁ ପୋଷ୍ଟ। ତ ଏହା ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ବାଲେଶ୍ୱର ଡିଭିଜନରେ ଆପଣମାନେ ଦେଖିପାରୁଥିବେ କେତେ ପୋଷ୍ଟ ରହିଛି, କ'ଣ କ'ଣ ସବୁ ରହିଛି, କେଉଁ ଏରିଆରେ, କେଉଁ ଅଫିସରେ। ତ ଦେଖନ୍ତୁ, ଏଗୁଡ଼ାକ ଆପଣମାନେ ସବୁ ଟିକେ ଭଲ ଭାବରେ ଚେକ୍ କରିନେବେ। ତ ଆପଣମାନେ କେଉଁଠାରେ ଆପଣମାନଙ୍କର ପ୍ରିଫରେନ୍ସ ଦେବେ। ଏହିଭଳି ଭାବରେ ଆପଣମାନେ ଆପଣମାନଙ୍କର ସାର୍କିଲ୍ ଗୁଡ଼ିକୁ ଚେକ୍ କରିନେବେ ଏବଂ ତାପରେ ଦେଖନ୍ତୁ, ଏହି ପୋଷ୍ଟକୁ ଆପଣମାନେ କେମିତି ଆପ୍ଲାଏ କରିବେ। ଏଠାରେ ଦେଖନ୍ତୁ, ଲେଖା ହୋଇଛି କ୍ୟାଣ୍ଡିଡେଟ୍ କର୍ଣ୍ଣର। ତାପରେ ଦେଖନ୍ତୁ ନୋଟିଫିକେସନ୍। ତାପରେ ଦେଖନ୍ତୁ ଏଠାରେ ଷ୍ଟେଜ୍ 1 ରେଜିଷ୍ଟ୍ରେସନ୍। ତ ଆପଣମାନେ ଡାଇରେକ୍ଟଲି ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଦୁଇଟି ଅପସନ୍ ଶୋ କରୁଛି, ଗୋଟିଏ ରେଜିଷ୍ଟ୍ରେସନ୍ ଏବଂ ଆଉ ଗୋଟିଏ ଫରଗଟ୍ ରେଜିଷ୍ଟ୍ରେସନ୍। ତ ଆପଣମାନେ ଯଦି ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ଆପଣମାନଙ୍କର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତେବେ ଏଠାରେ ଫରଗଟ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ପ୍ରଥମରୁ ଆପ୍ଲାଏ କରୁଛନ୍ତି, ତେବେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ତ ଏଠାରେ ଦେଖନ୍ତୁ, ଗୋଟିଏ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତ ଏହି ଇନଷ୍ଟ୍ରକ୍ସନ୍ଟିକୁ ଭଲ ଭାବରେ ଟିକେ ପଢ଼ି ନେବେ ଏବଂ ଦେଖନ୍ତୁ, ଏହାର ତଳକୁ ଗୋଟିଏ ଇନଷ୍ଟ୍ରକ୍ସନ୍ରେ ଲେଖା ହୋଇଛି "Forgot registration number or fee ID, click here." ଯଦି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ଆପଣମାନଙ୍କର ଫି ID ଭୁଲି ଯାଇଛନ୍ତି, ତେବେ ଏଠାରେ କ୍ଲିକ୍ କରି ଆପଣମାନେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଫି ଆଇଡ଼ିକୁ ପାଇପାରିବେ। ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଆପ୍ଲିକେସନଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଭ୍ୟାଲିଡେଟ୍ your details. ତ ଏଠାରେ ଆପଣମାନଙ୍କୁ ଦେଖନ୍ତୁ, 1 ନମ୍ବରରେ ଲେଖା ହୋଇଛି mobile number, enter 10 digit mobile number. ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଭ୍ୟାଲିଡେଟ୍ ଡିଟେଲ୍ସ ଦେବାକୁ ପଡ଼ିବ। ତ ଦେଖନ୍ତୁ, ମୋବାଇଲ ନମ୍ବର, ଆପଣମାନଙ୍କର ନିଜର ମୋବାଇଲ ଫୋନ୍ର ମୋବାଇଲ ନମ୍ବରଟିକୁ ଏଠାରେ ଟାଇପ୍ କରିଦେବେ। ଏବଂ ମୋବାଇଲ ନମ୍ବରଟିକୁ ଟାଇପ୍ କରିସାରିବା ପରେ ଦେଖନ୍ତୁ, ଏହାର ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଗୋଟିଏ ଅପସନ୍ ଅଛି ଭ୍ୟାଲିଡେଟ୍ ମୋବାଇଲ ନମ୍ବର। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯିବ। India Post GDS online.gov.in says an OTP is sent to your mobile number for verification of your mobile number. ତ ଏଠାରେ ଓକେ କରିଦେବେ। ଓକେ କଲା ପରେ ଦେଖନ୍ତୁ, ଆପଣମାନଙ୍କର ମୋବାଇଲ ନମ୍ବରକୁ ଗୋଟିଏ OTP ଚାଲି ଯାଇଥିବ। ତ ସେଇ OTPକୁ ଏଠାରେ ଟାଇପ୍ କରିଦେବେ ଏବଂ OTPକୁ ଟାଇପ୍ କଲା ପରେ ଦେଖନ୍ତୁ, ଏହାର ରାଇଟ୍ ସାଇଡ଼୍ରେ ଗୋଟିଏ ଅପସନ୍ ଅଛି ସବମିଟ୍ OTP। ତ ଏଠାରେ ଆପଣମାନେ ଡାଇରେକ୍ଟଲି ସବମିଟ୍ OTP ଉପରେ କ୍ଲିକ୍ କରିଦେବେ। ଏବଂ ସବମିଟ୍ OTP ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଦେଖନ୍ତୁ ଲେଖା ହେଲା ମୋବାଇଲ ନମ୍ବର ଭ୍ୟାଲିଡେଟେଡ୍ ସକ୍ସେସଫୁଲି। ଏବଂ ତାପରେ ଦେଖନ୍ତୁ, 2 ନମ୍ବରରେ ଇମେଲ୍। ତ ଏଠାରେ ଆପଣମାନଙ୍କର ଗୋଟିଏ ଭ୍ୟାଲିଡ୍ ଇମେଲ୍ ଆଇଡ଼ିକୁ ଟାଇପ୍ କରିବାକୁ ପଡ଼ିବ।
ଏବଂ ଇମେଲ୍ ଆଇଡ଼ିକୁ ଟାଇପ୍ କରିସାରିବା ପରେ ଦେଖନ୍ତୁ, ଏହାର ରାଇଟ୍ ସାଇଡ଼୍ରେ ଗୋଟିଏ ଅପସନ୍ ଅଛି ଭ୍ୟାଲିଡେଟ୍ ଇମେଲ୍। ତ ଏଠାରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯିବ। ତ ଦେଖନ୍ତୁ, ଏଠାରେ କ'ଣ ଲେଖା ହୋଇଛି: "An OTP is sent to your email for verification of your email. If you cannot find your email OTP in your inbox, please check in spam folder." ତ ଯଦି ଆପଣମାନେ ଆପଣମାନଙ୍କର ଇମେଲ୍ ଓଟିପିକୁ ଆପଣମାନଙ୍କର ଇମେଲ୍ ଇନବକ୍ସରେ ପାଉନାହାନ୍ତି, ତେବେ ଆପଣମାନେ ଆପଣମାନଙ୍କର ଇମେଲରେ ଥିବା ସ୍ପାମ୍ ଫୋଲ୍ଡରକୁ ଚେକ୍ କରନ୍ତୁ। ଆପଣମାନଙ୍କର ଭେରିଫିକେସନ୍ ପାଇଁ ଗୋଟିଏ OTP email ଆଇଡ଼ିକୁ ଯାଇଛି। ତ ଏଠାରେ ଆପଣମାନେ ଡାଇରେକ୍ଟଲି ଓକେ କରିଦେବେ ଏବଂ ଓକେ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଇମେଲ୍ ଆଇଡ଼ିକୁ ଆସିଥିବା ଓଟିପିକୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ଏବଂ ଓଟିପିକୁ ଟାଇପ୍ କଲା ପରେ ଦେଖନ୍ତୁ, ଏହାର ରାଇଟ୍ ସାଇଡ଼୍ରେ ଗୋଟିଏ ଅପସନ୍ ଅଛି ସବମିଟ୍ OTP। ତ ଆପଣମାନେ ଡାଇରେକ୍ଟଲି ସବମିଟ୍ OTP ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ଏଠାରେ ଦେଖିପାରୁଥିବେ, ଲେଖା ହୋଇଛି ଇମେଲ୍ ଭ୍ୟାଲିଡେଟେଡ୍ ସକ୍ସେସଫୁଲି। ତ ଆପଣମାନଙ୍କର ଇମେଲ୍ ଭ୍ୟାଲିଡେଟେଡ୍ ସକ୍ସେସଫୁଲି ହେଇଗଲା। ଏବଂ ତାପରେ ଦେଖନ୍ତୁ, ଆପ୍ଲିକାଣ୍ଟ ନେମ୍, ଯେଉଁଟାକି ଆପଣମାନଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ଆପଣମାନଙ୍କର ନେମ୍ଟା ଅଛି, ତ ସେଇ ନେମ୍ଟିକୁ ଏଠାରେ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, father's name or mother's name as per 10th class certificate. ତ ଏଠାରେ ଆପଣମାନେ ଚାହିଁଲେ ଆପଣମାନଙ୍କର ଫାଦର କିମ୍ବା ମଦର୍ସ ନେମ୍କୁ ଟାଇପ୍ କରିପାରିବେ, ଯେଉଁଟାକି ଆପଣମାନଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ଥିବ। ତ ଏଇଟା ମ୍ୟାଣ୍ଡେଟରୀ ଅଛି ପିଲାମାନେ। ତ ଦେଖନ୍ତୁ, ଏବଂ ତାପରେ ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ। ତ ଏଠାରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ଜେଣ୍ଡର। ତ ଏଠାରେ ଆପଣମାନେ ଆପଣମାନଙ୍କର ଜେଣ୍ଡରଟିକୁ ସିଲେକ୍ଟ କରିବେ। ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର। ତ ଆପଣମାନେ ଆପଣମାନଙ୍କର ଯାହା ଜେଣ୍ଡର, ତ ଏଥିମଧ୍ୟରୁ ଆପଣମାନେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ select in case of transgender. ତ ଏଠାରେ ଆପଣମାନେ ଯଦି ଟ୍ରାନ୍ସଜେଣ୍ଡର ହେଇଥିବେ, ତ ଏଠାରୁ ଆପଣମାନେ ସିଲେକ୍ଟ କରିବେ ଆପଣମାନଙ୍କର ଟ୍ରାନ୍ସଜେଣ୍ଡର ବୋଲି। ଏବଂ ତାପରେ ଦେଖନ୍ତୁ କମ୍ୟୁନିଟି। ତ କମ୍ୟୁନିଟି ଆପଣମାନେ ଏଠାରୁ ସିଲେକ୍ଟ କରିବେ UR, UR EWS, ମାନେ ଆପଣମାନଙ୍କର ଇକୋନୋମିକ୍ ୱିକର ସେକ୍ସନ୍ ଯେଉଁମାନେ, ସେମାନେ UR EWS select କରିବେ ଏବଂ ଯେଉଁମାନେ ଜେନେରାଲ ପିଲା କେବଳ ସେମାନେ UR select କରିବେ। ଏବଂ ତାପରେ ଦେଖନ୍ତୁ OBC, SC, ST। ତ ଆପଣମାନଙ୍କର ଏଥିମଧ୍ୟରୁ ଆପଣମାନଙ୍କର କମ୍ୟୁନିଟି ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ circle in which 10th class passed. ତ ଏଠାରେ ଆପଣମାନେ କେଉଁ ସାର୍କିଲ୍ରୁ ଆପଣମାନେ 10th class pass କରିଛନ୍ତି, ତ ସେଇ ସାର୍କିଲ୍ଟିକୁ ସିଲେକ୍ଟ କରିବେ। ଆମର ଓଡ଼ିଶା, ତ ମୁଁ ଏଠାରେ ଓଡ଼ିଶା ବୋଲି ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ ପିଲାମାନେ, year of passing 10th class. ତ ଏଠାରେ ଆପଣମାନେ କେଉଁ ଇୟର୍ରେ 10th pass କରିଥିଲେ, ତ ଏଥିମଧ୍ୟରୁ ଆପଣମାନେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, "Enter the text shown below." ତ ଏଠାରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟିଏ କ୍ୟାପଚା ଦିଆଯାଇଛି। ତ ଏହି କ୍ୟାପଚାଟିକୁ ଏହି ବକ୍ସରେ ଆପଣମାନେ ଟାଇପ୍ କରିଦେବେ। ଏବଂ ଟାଇପ୍ କରିସାରିବା ପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ସବମିଟ୍। ତ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ, ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ। ତ ଆମର ସମସ୍ତ ଡିଟେଲ୍ସ ଠିକ୍ ଅଛି, ସୋ ଆମେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିଦେବା। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ ଏବଂ ତାପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯିବ। ତ ଦେଖନ୍ତୁ, ଏଠାରେ କ'ଣ ଲେଖା ହୋଇଛି? "First stage of registration is completed. Please continue filling the details for registration." ତ ଆପଣମାନଙ୍କର ଫାର୍ଷ୍ଟ ଷ୍ଟେଜ୍ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ଆପଣମାନଙ୍କର ଡିଟେଲ୍ସକୁ ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ଏଠାରେ ତଳକୁ ଗୋଟିଏ ଅପସନ୍ ଅଛି ଓକେ। ତ ଆପଣମାନେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଡିଟେଲ୍ସକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଲେଖା ହୋଇଛି, "Please continue filling your details below." ତ ଦେଖନ୍ତୁ, ଆଧାର ନମ୍ବର। ଯଦି ଆପଣମାନଙ୍କ ପାଖରେ ଆଧାର କାର୍ଡ଼ ଥାଏ, ତେବେ ଏହି ବକ୍ସରେ ଆପଣମାନେ ଆପଣମାନଙ୍କର ଆଧାର କାର୍ଡ଼ର ନମ୍ବରଟିକୁ ଟାଇପ୍ କରିଦେବେ। ଯଦି ଆପଣମାନଙ୍କର ଆଧାର କାର୍ଡ଼ ନଥାଏ, ତେବେ ଟାଇପ୍ ନ କଲେ ମଧ୍ୟ ଚଳିବ, କାରଣ ଏଇଟା ମ୍ୟାଣ୍ଡେଟୋରି ନୁହେଁ। ଆମର ଆଧାର କାର୍ଡ଼ ଅଛି, ସୋ ମୁଁ ଏଠାରେ ଆଧାର କାର୍ଡ଼ର ନମ୍ବରଟିକୁ ଟାଇପ୍ କରିଦେଉଛି। ଏବଂ ତାପରେ ଦେଖନ୍ତୁ, "Are you a person with disability?" ତ ଯଦି ଆପଣମାନଙ୍କର କୌଣସି ପ୍ରକାରର ଡିସାବିଲିଟି ଥାଏ, ତେବେ ଏଠାରେ ୟେସ୍ କରିବେ। ଯଦି ଆପଣମାନଙ୍କର କୌଣସି ପ୍ରକାରର ଡିସାବିଲିଟି ନଥାଏ, ତେବେ ନୋ କରିଦେବେ। ଏବଂ ତାପରେ ଦେଖନ୍ତୁ, ଟାଇପ୍ ଅଫ୍ ଡିସାବିଲିଟି। ତ ଯଦି ଆପଣମାନଙ୍କର କୌଣସି ପ୍ରକାରର ଡିସାବିଲିଟି ଥାଏ, ତେବେ ଏଠାରେ ଆପଣମାନଙ୍କର ଡିସାବିଲିଟିଟା କେଉଁ ଟାଇପ୍ର, ତ ଏଠାରେ ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ, "Select PWD sub category." ତ ଯଦି ଆପଣମାନଙ୍କର ଡିସାବିଲିଟି କିଛି ଥାଏ, ତେବେ ଏଠାରେ ଆପଣମାନେ PWD ସବ୍ କ୍ୟାଟାଗୋରୀକୁ ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ, "Language studied in 10th class." ତ ଏଠାରେ ଏହି ବକ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ବହୁତ ଗୁଡ଼ିଏ ଅପସନ୍ ଶୋ କରୁଛି। ତ ଆପଣମାନେ 10th କ୍ଲାସ୍ରେ କ'ଣ କ'ଣ ପଢ଼ିଥିଲେ, ତ ଏଥିମଧ୍ୟରୁ ସିଲେକ୍ଟ କରିବେ। ଆମର ଇଂଲିଶ ଏବଂ ଓଡ଼ିଆ ଥିଲା 10th କ୍ଲାସ୍ରେ ଆମେ ପଢ଼ିଥିଲୁ, ସୋ ଏଠାରେ ଆମେ ସିଲେକ୍ଟ କରିଦେଲୁ। ତ ଆପଣମାନଙ୍କର ଯାହା ଯାହା ଆପଣମାନେ ପଢ଼ିଥିଲେ 10th କ୍ଲାସ୍ରେ, ସେଗୁଡ଼ିକୁ ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ, ତଳକୁ ଦୁଇଟି ଅପସନ୍ ଅଛି, ଗୋଟିଏ କ୍ୟାନସେଲ୍ ଏବଂ ଆଉ ଗୋଟିଏ ଓକେ। ତ ଆପଣମାନେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ହ୍ୱେଦର ଏମ୍ପ୍ଲୟେଡ଼। ଯଦି ଆପଣମାନେ ଜବ୍ କରୁଥାନ୍ତି, ତେବେ ଏଠାରେ ଏହି ବକ୍ସରେ ଆପଣମାନେ ସିଲେକ୍ଟ କରିବେ ୟେସ୍ ଅର୍ ନୋ। ଯଦି ଆପଣମାନେ ଜବ୍ କରୁଥାନ୍ତି, ତେବେ ୟେସ୍ କରିବେ, ନଚେତ୍ ନୋ କରିଦେବେ। ଏବଂ ତାପରେ ଦେଖନ୍ତୁ, "Whether employer NOC is available." ତ ଯଦି ଆପଣମାନଙ୍କର NOC available ଥାଏ, ତେବେ ଏଠାରେ ଆପଣମାନେ ସିଲେକ୍ଟ କରିବେ ୟେସ୍ ଅର୍ ନୋ, ଯଦି ଆପଣମାନେ ଜବ୍ କରୁଥାନ୍ତି। ତ ଆମର ତ ଜବ୍ କରୁନାହୁଁ, ସୋ ଏଠାରେ ମୁଁ ନୋ କରିଦେଇଛି। ତାପରେ ଦେଖନ୍ତୁ, ଅପଲୋଡ଼ ଫଟୋ। ତ ଦେଖନ୍ତୁ, ଆପଣମାନଙ୍କର ଗୋଟିଏ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ତ ଦେଖନ୍ତୁ, ଫାଇଲ୍ ଫର୍ମାଟ୍ କେମିତି ହେବା ଦରକାର ନା JPG ଫର୍ମାଟ୍ରେ ହେବା ଦରକାର ଏବଂ 50 KB ମଧ୍ୟରେ ହୋଇଥିବା ଦରକାର ଆପଣମାନଙ୍କର ଫଟୋଟି। ତ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ଚୁଜ୍ ଫାଇଲ୍। ଏହା ଉପରେ କ୍ଲିକ୍ କରି ଆପଣମାନେ ମୋବାଇଲରେ ସେଭ୍ କରି ରଖିଥିବା ଫଟୋଟିକୁ ଅପଲୋଡ଼ କରିପାରିବେ। ଏବଂ ତାପରେ ଦେଖନ୍ତୁ, ଏଠାରେ ଲେଖିଦେବ ଫଟୋ ଅପଲୋଡ଼େଡ଼ ସକ୍ସେସଫୁଲି। ତ ଏଠାରେ ଆପଣମାନେ ଡାଇରେକ୍ଟଲି ଓକେ କରିଦେବେ। ଏବଂ ଦେଖନ୍ତୁ, ତାପରେ ଅପଲୋଡ଼ ସିଗ୍ନେଚର। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଗୋଟିଏ ସିଗ୍ନେଚର ମାରିକି ଅପଲୋଡ଼ କରିବାକୁ ପଡ଼ିବ। ତ ଦେଖନ୍ତୁ, ସିଗ୍ନେଚରର ଫର୍ମାଟ୍ JPG ଏବଂ 20 କେବିରୁ ଅଧିକ ହୋଇନଥିବ ସାଇଜ୍ଟା ଆପଣମାନଙ୍କର ସିଗ୍ନେଚରର। ତ ଏଠାରେ ଦେଖନ୍ତୁ, ଚୁଜ୍ ଫାଇଲ୍ ବୋଲି ଗୋଟିଏ ଅପସନ୍ ଅଛି। ଏହା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ମୋବାଇଲରେ ସେଭ୍ କରି ରଖିଥିବା ସିଗ୍ନେଚରଟିକୁ ଏଠାରେ ଅପଲୋଡ଼ କରିଦେବେ। ଅପଲୋଡ଼ କରିବା ପରେ ଦେଖନ୍ତୁ, ସିଗ୍ନେଚର ଅପଲୋଡ଼େଡ଼ ସକ୍ସେସଫୁଲି। ତ ଏଠାରେ ଆପଣମାନେ ଡାଇରେକ୍ଟଲି ଓକେ କରିଦେବେ ଏବଂ ତାପରେ ଦେଖନ୍ତୁ, "Enter the text shown below." ତ ଏଠାରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟିଏ କ୍ୟାପଚା ଦିଆଯାଇଛି। ତ ଏହି କ୍ୟାପଚାକୁ ଆପଣମାନେ ଏହି ବକ୍ସରେ ଟାଇପ୍ କରିଦେବେ। ଏବଂ କ୍ୟାପଚାଟିକୁ ଟାଇପ୍ କଲା ପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ପ୍ରିଭ୍ୟୁ। ତ ଆପଣମାନେ ଡାଇରେକ୍ଟଲି ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦେବେ। ପ୍ରିଭ୍ୟୁ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯିବ। ତ ଏଠାରେ ଆପଣମାନଙ୍କର ସମସ୍ତ ଡିଟେଲ୍ସ ଆପଣମାନେ ଦେଖିପାରୁଥିବେ। ତ ଏଠାରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ଓକେ। ତ ଆପଣମାନେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ତଳକୁ "I hereby declare that." ତ ଏଇଟା ଡିକ୍ଲାରେସନଟା ଟିକେ ଭଲ ଭାବରେ ପଢ଼ି ନେବେ ଏବଂ ତାପରେ ଦେଖନ୍ତୁ, ଏଠାରେ ଗୋଟିଏ ସ୍ମଲ୍ ବକ୍ସଟିଏ ଦିଆଯାଇଛି। ଏଠାରେ ଟିକ୍ ମାର୍କ କରିଦେବେ ଏବଂ ତଳକୁ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି ସବମିଟ୍। ତ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ତ ଆପଣମାନେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ପ୍ରିଣ୍ଟ। ତ ଆପଣମାନେ ଡାଇରେକ୍ଟଲି ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇ ପେଜ୍ଟିକୁ ଆପଣମାନେ ପ୍ରିଣ୍ଟ କରିଦେବେ। ଏବଂ ଏଠାରେ ଦେଖିପାରୁଥିବେ, ଗୋଟିଏ ରେଜିଷ୍ଟ୍ରେସନ୍ ନମ୍ବର ବୋଲି ଗୋଟିଏ ଦିଆଯାଇଛି। ତ ଏଇଟାକୁ ଆପଣମାନେ ୟୁଜ୍ କରିକି ଆପଣମାନଙ୍କର ପେମେଣ୍ଟଟି କାଟିବେ। ଯଦି ଆପଣମାନେ UR, OBC କ୍ୟାଟାଗୋରୀର ହୋଇଥାନ୍ତି, ତେବେ ଏଠାରେ ଆପଣମାନେ ପେମେଣ୍ଟଟି କାଟିବେ। ତ କେମିତି କାଟିବେ ଆପଣମାନଙ୍କର ପେମେଣ୍ଟଟି, ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଏଠାରେ ଆପଣମାନେ ଏଇ ଟ୍ୟାବ୍ଟିକୁ କାଟି ଦିଅନ୍ତୁ ଏବଂ ପ୍ରଥମରୁ ଆପଣମାନେ କ୍ରୋମ୍ ବ୍ରାଉଜରର ଏହି ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ indiapostgdsonline.gov.in। Type କଲା ପରେ ଏହାକୁ ସର୍ଚ୍ଚ କରିଦିଅନ୍ତୁ ଏବଂ ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଷ୍ଟେଜ୍ 1 ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯାଇଛି ଏବଂ ତାପରେ ଦେଖନ୍ତୁ, ଷ୍ଟେଜ୍ 2 ଫି ପେମେଣ୍ଟ। ତ ଏହା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଗୋଟିଏ ଅପସନ୍ ଶୋ କରୁଛି ପେ ଅନଲାଇନ୍ ଏବଂ ଆଉ ଗୋଟିଏ ଅପସନ୍ ଶୋ କରୁଛି ଅଫଲାଇନ୍ ଫି ପେମେଣ୍ଟ ଅଫିସ୍। ତ ଆପଣମାନେ ଚାହିଁଲେ ଅନଲାଇନ୍ରେ କାଟିପାରିବେ, ଯଦି ଆପଣମାନେ ଚାହିଁବେ ଅଫଲାଇନ୍ରେ ମଧ୍ୟ ପେମେଣ୍ଟଟି କାଟିପାରିବେ। ତ ଦେଖନ୍ତୁ, ଆମେ ଅନଲାଇନ୍ରେ କାଟିବା। ସୋ ଏଠାରେ ଆମେ ପେ ଅନଲାଇନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ "Fee once paid will not be refunded." ତ ଥରେ ଯଦି ଆପଣମାନେ ଫି ପେମେଣ୍ଟ କରିଦେଉଛନ୍ତି, ତ ଆଉ ରିଫଣ୍ଡ ହେଇପାରିବ ନାହିଁ। ତ ଏଠାରେ ଆପଣମାନେ ଡାଇରେକ୍ଟଲି ଆପଣମାନେ ସିଓର ହୋଇକି ଓକେ କରିଦେବେ ଏବଂ ଓକେ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଆପଣମାନେ ଏଠାରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ଯାହା ଷ୍ଟେଜ୍ 1 ରେଜିଷ୍ଟ୍ରେସନ୍ କଲାବେଳେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମିଳିଥିଲା। ତ ସେଇ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଠାରେ ଟାଇପ୍ କରିଦେବେ ଏବଂ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଟାଇପ୍ କଲା ପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ କରିବେ ଏବଂ ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ଅଛି ମେକ୍ ପେମେଣ୍ଟ। ତ ଏହା ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ପେମେଣ୍ଟର ବହୁତ ଗୁଡ଼ିଏ ଅପସନ୍ ଶୋ କରୁଛି। ତ ଆପଣମାନେ ଏଥିମଧ୍ୟରୁ ଆପଣମାନଙ୍କର କେଉଁଥିରେ ପେମେଣ୍ଟ କରିବେ, ତାହା ସିଲେକ୍ଟ କରିବେ। ଆମେ ଡେବିଟ୍ କାର୍ଡ଼ ମାଧ୍ୟମରେ କରିବା। ସୋ ଏଠାରେ ଆମେ ଡେବିଟ୍ କାର୍ଡ଼ ବୋଲି ସିଲେକ୍ଟ କରିବା। ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଡେବିଟ୍ କାର୍ଡ଼ର ଡିଟେଲ୍ସ ଦେବାକୁ ପଡ଼ିବ। ଫାଷ୍ଟ କାର୍ଡ଼ ନମ୍ବର, ତାପରେ ଦେଖନ୍ତୁ ଏକ୍ସପାୟରି ଡେଟ୍ ଏବଂ ତାପରେ ଦେଖନ୍ତୁ CVV ଏବଂ ତାପରେ ଦେଖନ୍ତୁ କାର୍ଡ଼ ହୋଲ୍ଡର ନେମ୍। ତ ଏଠାରେ ଟାଇପ୍ କରିଦେବେ। ତାପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ମେକ୍ ପେମେଣ୍ଟ। ତ ଆପଣମାନେ ଡାଇରେକ୍ଟଲି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦେବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯିବ। ତ ଏଠାରେ ଦେଖିପାରୁଥିବେ, ଟୋଟାଲ୍ ଟ୍ରାଞ୍ଜାକ୍ସନ୍ ଆମାଉଣ୍ଟ 100, କନଭେନିଏନ୍ସ ଫିସ୍ 0.76 ଏବଂ ଟୋଟାଲ୍ GST 18%, ଯାହାକି 0.14। ତ ଆପଣମାନଙ୍କର ଟୋଟାଲ୍ ଆମାଉଣ୍ଟ ପେ କରିବାକୁ ପଡ଼ିବ 100 ଟଙ୍କା 90 ପଇସା। ତ ଏଠାରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ପ୍ରୋସିଡ୍ ୱିଥ୍ ପେମେଣ୍ଟ। ତ ଆପଣମାନେ ଡାଇରେକ୍ଟଲି ପ୍ରୋସିଡ୍ ୱିଥ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ମୋବାଇଲ ନମ୍ବରକୁ ଗୋଟିଏ OTP ଚାଲିଯିବ। ତ ସେଇ OTPକୁ ଏଠାରେ ଟାଇପ୍ କରିଦେବେ। ଏବଂ OTPକୁ ଟାଇପ୍ କରିସାରିବା ପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ମେକ୍ ପେମେଣ୍ଟ। ତ ଆପଣମାନେ ଡାଇରେକ୍ଟଲି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦେବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ, "Thank you, your payment request has been successfully recorded." ତ ଦେଖନ୍ତୁ, ଏଇ ପେମେଣ୍ଟଟି ଆପଣମାନଙ୍କର ସକ୍ସେସଫୁଲି ହେଇଯାଇଛି। ତ ଏଇ ରିସିପ୍ଟଟି ଆପଣମାନେ ଯଦି ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏଠାରେ ଦେଖନ୍ତୁ, ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ତ ଆପଣମାନଙ୍କର ପ୍ରିଣ୍ଟ ହେଇଯିବ। ଯଦି ବି ଆପଣମାନଙ୍କର ପ୍ରିଣ୍ଟ ହେଉନାହିଁ, ତେବେ ଆପଣମାନେ ଏହାର ସ୍କ୍ରିନସଟ୍ ମାରି ଆପଣମାନଙ୍କର ମୋବାଇଲରେ ରଖିପାରିବେ। ଏବଂ ତାପରେ ଦେଖନ୍ତୁ, ଏଇ ଟ୍ୟାବ୍ ଗୁଡ଼ିକୁ କାଟିଦେବେ ଏବଂ ଆପଣମାନେ ପୁନର୍ବାର ନିଜର କ୍ରୋମ୍ ବ୍ରାଉଜରର ସର୍ଚ୍ଚ ବାର୍ରେ ଟାଇପ୍ କରିବେ indiapostgdsonline.gov.in। Type କରିବା ପରେ ଆପଣମାନଙ୍କର ପେମେଣ୍ଟଟି କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆପଣମାନେ ଷ୍ଟେଜ୍ 3 ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଦୁଇଟି ଅପସନ୍ ଶୋ କରୁଛି, ଗୋଟିଏ ଆପ୍ଲାଏ ଏବଂ ଆଉ ଗୋଟିଏ ଆପ୍ଲିକେସନ୍ ଷ୍ଟାଟସ୍। ଯଦି ଆପଣମାନେ ଆପ୍ଲିକେସନ୍ ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଆପଣମାନେ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ ଏବଂ ଯଦି ଆପଣମାନେ ନେକ୍ସଟ ଷ୍ଟେପ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଆପଣମାନେ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆମେ ଆପ୍ଲାଏ କରିବା। ସୋ ଏଠାରେ ଆମେ ଆପ୍ଲାଏ ଉପରେ କ୍ଲିକ୍ କରିଦେଲେ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଭେରିଫିକେସନ୍ ଡିଟେଲ୍ସ। ତ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଟାଇପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ସାର୍କିଲ୍ ଆପ୍ଲାଇଂ ଫୋର୍। ତ ଏଠାରେ ଆପଣମାନଙ୍କୁ କେଉଁ ସାର୍କିଲ୍ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ତ ସେଇଟା ଏଥିମଧ୍ୟରୁ ସିଲେକ୍ଟ କରିବାକୁ ପଡ଼ିବ। ଏବଂ ତାପରେ ଏଠାରେ ସବମିଟ୍ ବୋଲି ଗୋଟିଏ ଅପସନ୍ ଅଛି। ତ ଏଇ ସବମିଟ୍ ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, "OTP send to your register mobile number." ତ ଏଠାରେ ଆପଣମାନେ ଓକେ କରିଦେବେ। ଆପଣମାନଙ୍କର ମୋବାଇଲ ନମ୍ବରକୁ ଗୋଟିଏ OTP ଚାଲିଯାଇଛି, ତ ସେଇ OTPଟିକୁ ଏଠାରେ ଟାଇପ୍ କରିଦେବେ। ଏବଂ OTPକୁ ଟାଇପ୍ କଲା ପରେ ଦେଖନ୍ତୁ, ତଳକୁ ଗୋଟିଏ କ୍ୟାପଚା ଦିଆଯାଇଛି। ତ ଏଠାରେ ଏହି କ୍ୟାପଚାଟିକୁ ଟାଇପ୍ କରିଦେବେ ଏହି ବକ୍ସରେ। କ୍ୟାପଚାଟିକୁ ଟାଇପ୍ କଲା ପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ନେକ୍ସଟ। ତ ଆପଣମାନେ ଡାଇରେକ୍ଟଲି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ କିଛି ସମୟ ୱେଟ୍ କରିବାକୁ ପଡ଼ିବ ଏବଂ ତାପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନଙ୍କର ଡିଟେଲ୍ସ ଶୋ କରୁଥିବ।
ତାପରେ ଦେଖନ୍ତୁ, communication address, address details fill up କରିବାକୁ ପଡ଼ିବ ଏଠାରେ। ତ ଦେଖନ୍ତୁ, ଡୋର୍, ହାଉସ୍, ଆପାର୍ଟମେଣ୍ଟ ନମ୍ବର। ତ ଏଠାରେ ଆପଣମାନଙ୍କର ଡୋର୍ କିମ୍ବା ହାଉସ୍ କିମ୍ବା ଆପାର୍ଟମେଣ୍ଟ ନମ୍ବରଟିକୁ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ ଷ୍ଟ୍ରିଟ୍। ତ ଆପଣମାନଙ୍କର ଷ୍ଟ୍ରିଟ୍ ଏଠି ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ ସିଟି ଅର୍ ଭିଲେଜ୍। ତ ଆପଣମାନଙ୍କର ସିଟି କିମ୍ବା ଭିଲେଜର ନେମ୍ଟିକୁ ଏଠାରେ ଟାଇପ୍ କରିଦେବେ। ତାପରେ ଦେଖନ୍ତୁ ପଞ୍ଚାୟତ ଅର୍ ମଣ୍ଡଳ ଅର୍ ଡିଷ୍ଟ୍ରିକ୍ଟ। ତ ଆପଣମାନଙ୍କର ଏଠାରେ ପଞ୍ଚାୟତ କିମ୍ବା ମଣ୍ଡଳ କିମ୍ବା ଡିଷ୍ଟ୍ରିକ୍ଟର ନେମ୍ଟିକୁ ଏଠାରେ ଟାଇପ୍ କରିଦେବେ। ତାପରେ ଦେଖନ୍ତୁ ପିନ୍କୋଡ଼୍। ତ ଏଠାରେ ଆପଣମାନଙ୍କର ଏରିଆର ପିନ୍କୋଡ଼୍ଟି ଟାଇପ୍ କରିଦେବେ। ଯଦି ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ପରମାନେଣ୍ଟ ଆଡ୍ରେସ୍ ସମାନ, ତେବେ ଏଠାରେ ସେମ୍ ଆଜ୍ କମ୍ୟୁନିକେସନ୍ ଆଡ୍ରେସ୍, ଏଠାରେ ଦେଖନ୍ତୁ ସ୍ମଲ୍ ବକ୍ସଟି ଅଛି, ତ ଏଠାରେ ଟିକ୍ ମାର୍କ କରିଦେବେ। ତ ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍ଟି ଫିଲ୍ଅପ୍ ହୋଇଯିବ। ଯଦି ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ପରମାନେଣ୍ଟ ଆଡ୍ରେସ୍ ସମାନ ନୁହେଁ, ତେବେ ଏଠାରେ ଆପଣମାନଙ୍କୁ ଟାଇପ୍ କରିବାକୁ ପଡ଼ିବ ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍। ଏବଂ ତାପରେ ଦେଖନ୍ତୁ ସିଲେକ୍ଟ ବୋର୍ଡ଼। ତ ଆପଣମାନେ କେଉଁ ବୋର୍ଡ଼ରୁ 10th pass କରିଛନ୍ତି, ତ ଏଥିମଧ୍ୟରୁ ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ ଏଠାରେ Board of Secondary Education 2008 Odisha। ଯଦି ଆପଣମାନେ 2008 ପୂର୍ବରୁ ଆପଣମାନେ 10th pass କରିଛନ୍ତି, ତେବେ ଏଠାରେ ସିଲେକ୍ଟ କରିବେ। ଯଦି ଆପଣମାନେ Board of Secondary Education 2009 onwards Odisha, ଯଦି ଆପଣମାନେ 2009 ପରେ ଯଦି ଆପଣମାନେ 10th pass କରିଛନ୍ତି, ତେବେ ଏଠାରେ ଆପଣମାନେ Board of Secondary Education 2009 onward Odisha, ଏହା ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ସିଲେକ୍ଟ ରେଜଲ୍ଟ ଟାଇପ୍। ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ମାର୍କସ୍ ବୋଲି ଗୋଟିଏ ଅପସନ୍ ଶୋ କରୁଛି, ତ ଏଠାରେ ଆପଣମାନେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏଠାରେ ଏହି ବକ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣମାନେ ଏଥିମଧ୍ୟରୁ ଗୋଟିଏ ସିଲେକ୍ଟ କରିବେ। ଆମେ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ବୋଲି ସିଲେକ୍ଟ କରିବା। ଆମର ମେଟ୍ରିକରେ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଥିଲା। ତ ଏଥିରେ କେତେ ମାର୍କ ସିକ୍ୟୋର କରିଥିଲେ ଆପଣମାନେ 100ରୁ, ତ ଏଠାରେ ଟାଇପ୍ କରିଦେବେ। ତାପରେ ଦେଖନ୍ତୁ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣମାନଙ୍କର ମେଟ୍ରିକରେ ଏଇ ସବଜେକ୍ଟ ମଧ୍ୟରୁ ଆପଣମାନଙ୍କର ଯାହା ଥିଲା, ତ ଏଥିମଧ୍ୟରୁ ସିଲେକ୍ଟ କରିବେ। ଆମର ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଥିଲା, ସୋ ମୁଁ ଏଠାରେ ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବୋଲି ସିଲେକ୍ଟ କରୁଛି। ତ ଏଠାରେ ଆପଣମାନେ କେତେ ମାର୍କ ରଖିଥିଲେ, 100ରୁ ସିକ୍ୟୋର କରିଥିଲେ କେତେ ମାର୍କ, ତ ଏଠାରେ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ ମ୍ୟାଥମେଟିକ୍ସ। ତ ଆପଣମାନେ ମ୍ୟାଥମେଟିକ୍ସରେ 100ରୁ କେତେ ରଖିଥିଲେ, ଏଠାରେ ଟାଇପ୍ କରିଦେବେ। ତାପରେ ଦେଖନ୍ତୁ ସାଇନ୍ସ। ତ ଆପଣମାନଙ୍କର ଜେନେରାଲ ସାଇନ୍ସରେ ଆପଣମାନେ କେତେ ରଖିଥିଲେ, ଏଠାରେ ଟାଇପ୍ କରିଦେବେ। ତାପରେ ଦେଖନ୍ତୁ ସୋସିଆଲ ସାଇନ୍ସ। ତ ଆପଣମାନଙ୍କର ସୋସିଆଲ ସାଇନ୍ସରେ କେତେ ରଖିଥିଲେ, 100ରୁ ମାର୍କ ସିକ୍ୟୋର କରିଥିଲେ କେତେ, ତ ଏଠାରେ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ ତଳକୁ ଗୋଟିଏ ବକ୍ସଟି ଅଛି, ତ ଏହି ବକ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଥିମଧ୍ୟରୁ ଆପଣମାନଙ୍କର ଗୋଟିଏ ସବଜେକ୍ଟ ସିଲେକ୍ଟ କରିବେ, ଯେଉଁଟାକି ଆପଣମାନଙ୍କର ମେଟ୍ରିକ୍ ଏକ୍ଜାମରେ ଥିଲା। ତ ଆମର ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଥିଲା, ସୋ ମୁଁ ଏଠାରେ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ବୋଲି ସିଲେକ୍ଟ କରୁଛି। ତ ଆପଣମାନଙ୍କର ଯାହା ଥିଲା, ତ ଆପଣମାନେ ଏଥିମଧ୍ୟରୁ ସିଲେକ୍ଟ କରିବେ। ତ ସାଂସ୍କ୍ରିଟରେ ଆପଣମାନେ କେତେ ମାର୍କ ସିକ୍ୟୋର କରିଥିଲେ, ତ ଏଠାରେ ଟାଇପ୍ କରିବେ।
ଏବଂ ତାପରେ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି ସେଭ୍ ଆଣ୍ଡ କଣ୍ଟିନ୍ୟୁ। ତ ଆପଣମାନେ ଡାଇରେକ୍ଟଲି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଏଠାରେ ଆପଣମାନଙ୍କର ଡିଟେଲ୍ସ ସବୁ ମେନସନ୍ କରାଯାଇଥିବ। ତ ତାପରେ ଦେଖନ୍ତୁ, ସାର୍କିଲ୍ ଆପ୍ଲାଇଂ ଫର୍। ତ ଦେଖନ୍ତୁ, ଓଡ଼ିଶା ବୋଲି ଅଛି। ତ ଏଠାରେ ଦେଖନ୍ତୁ, ସିଲେକ୍ଟ ଡିଭିଜନ୍ ଆପ୍ଲାଇଂ ଫର୍। ତ ଏଠାରେ ଆପଣମାନେ କ୍ଲିକ୍ କରିବେ ଏହି ବକ୍ସ ଉପରେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ ସିଲେକ୍ଟ କରିବେ ଆପଣମାନଙ୍କର ଡିଭିଜନ୍, କେଉଁ ଡିଭିଜନରେ ଆପଣମାନେ ଆପ୍ଲାଏ କରିବେ। ତାପରେ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତାପରେ ଏଠାରେ ଦେଖିପାରୁଥିବେ ଆପଣମାନେ, ଆପଣମାନଙ୍କର ଡିଭିଜନରେ କେଉଁ କେଉଁ ଏରିଆରେ କେତେ ପୋଷ୍ଟ ରହିଛି ଏବଂ କେଉଁ କାଟାଗୋରୀର କେତେ ପୋଷ୍ଟ ରହିଛି, ଏଠାରେ ଆପଣମାନେ ଦେଖିପାରୁଥିବେ। ତା ପୂର୍ବରୁ ଏଠାରେ ଆପଣମାନେ ଦେଖିବେ, ତଳକୁ ଟିକେ ଦେଖିବେ, ଲେଖା ହୋଇଛି "Click here to download the eligible vacancy of the selected division." ତ ଆପଣମାନେ ଏହା ଉପରେ ଯଦି କ୍ଲିକ୍ କରିବେ, ଆପଣମାନେ ଦେଖିପାରିବେ ଆପଣମାନଙ୍କର ୟୁଆର୍ରୁ କେତେ ପୋଷ୍ଟ ରହିଛି, ଓବିସିରୁ କେତେ ପୋଷ୍ଟ ରହିଛି, କେଉଁଥିରେ ସର୍ବାଧିକ ପୋଷ୍ଟ ରହିଛି। ତ ସେଇଟାକୁ ଦେଖି ସାରିଲା ପରେ ଆପଣମାନେ ଏଠାରେ ଆପଣମାନଙ୍କର ପୋଷ୍ଟ ପ୍ରିଫରେନ୍ସ ଦେବେ। ତ ପୋଷ୍ଟ ପ୍ରିଫରେନ୍ସ କେମିତି ଦେବେ? ତ ଏଠାରେ ଦେଖନ୍ତୁ, ଆପଣମାନେ ଯେଉଁଟାକୁ ଆଗ ଦେବାକୁ ଚାହୁଁଛନ୍ତି ସେଇଟାରେ 1 ଲେଖିବେ ଏବଂ ତାପରେ 2 ଲେଖିବେ ଏବଂ ତାପରେ 3 ଲେଖିବେ। ଏହିଭଳି ଭାବରେ ଆପଣମାନେ ପୋଷ୍ଟ ପ୍ରିଫରେନ୍ସ ଦେବେ। ପୋଷ୍ଟ ପ୍ରିଫରେନ୍ସ ଦେଇସାରିବା ପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ। ଏଠାରେ ଦେଖନ୍ତୁ, ଡିକ୍ଲାରେସନ୍ ଗୋଟିଏ ଦିଆଯାଇଛି। ତ ଏ ଡିକ୍ଲାରେସନ୍ଟିକୁ ଭଲ ଭାବରେ ପଢ଼ି ନେବେ ଏବଂ ଏଠାରେ ଦେଖନ୍ତୁ, ସ୍ମଲ୍ ବକ୍ସଟିଏ ଦିଆଯାଇଛି। ତ ଏହି ସ୍ମଲ୍ ବକ୍ସ ଉପରେ ଟିକ୍ ମାର୍କ କରିଦେବେ ଏବଂ ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ସେଭ୍ ଆଣ୍ଡ ପ୍ରିଣ୍ଟ। ତ ଆପଣମାନେ ଡାଇରେକ୍ଟଲି ସେଭ୍ ଆଣ୍ଡ ପ୍ରିଣ୍ଟ ଉପରେ କ୍ଲିକ୍ କରିଦେବେ। ସେଭ୍ ଆଣ୍ଡ ପ୍ରିଣ୍ଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଦେଖନ୍ତୁ, ଏଠାରେ ଲେଖା ହୋଇଛି ଆପ୍ଲିକେସନ୍ ସବମିଟେଡ୍ ସକ୍ସେସଫୁଲି। ତ ଏଠାରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ଓକେ। ତ ଆପଣମାନେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ପ୍ରିଣ୍ଟ ଆଉଟ୍ଟି ଓପନ୍ ହେଇଯାଉଛି। ତ ଆପଣମାନେ ଏଠାରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ପ୍ରିଣ୍ଟ। ତ ଏହି ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏହି ପ୍ରିଣ୍ଟ ଆଉଟ୍ଟିକୁ ଚାହିଁଲେ ଡାଉନଲୋଡ଼୍ କରିପାରିବେ କିମ୍ବା ପ୍ରିଣ୍ଟ କରିପାରିବେ। ଯଦି ଆପଣମାନଙ୍କର ପ୍ରିଣ୍ଟ ହେଉନାହିଁ, ତେବେ ଏଟା ଆପଣମାନେ ସ୍କ୍ରିନସଟ୍ ମାରି ରଖିପାରିବେ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ଆନନ୍ଦ ନେଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।